ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ପଖାଳ ଦିବସ ପାଇଁ ମୁଁ ଆଜି ଏଠି ଛୋଟ କଲରା, ଛୋଟ ଛୋଟ ଯେଉଁ ଗୋଡ଼ି ଆଳୁ କୁହନ୍ତି, ତାକୁ ବି କିଛି କାଟି ଦେଇଛି। କଲରାକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ସଜନା ଛୁଇଁ, ତାକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ଏଇଟା ଦେଶୀ ସଜନା ଛୁଇଁ। ତା ସହିତ ଛୋଟ ଆଳୁ ବି ଗୋଲ ଗୋଲ କରିକି କାଟି ଦେଇଛି। ବାଇଗଣ ଗୋଟେ କାଟି ଦେଇଛି। ତା ସହିତ ମୁଁ ଏଠି କଢ଼େଇ ଗରମ କରିକି ସେଥିରେ ଛୋଟ ଓଲି ପିଆଜ ଯେଉଁ କୁହନ୍ତି, ଦେଶୀ ପିଆଜ, ତାକୁ ଛୋଟ ଛୋଟ କରି କାଟିଛି। ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ, ଲଙ୍କା ଟିକେ ଫୁଟେଇ ଦେଇକି ଛୋଟ ପିଆଜ ଟିକେ ଦେଇଦେଲି। ଟିକେ ମସଲା ଟିକେ ଅଳ୍ପ ଦେଇଦେଇକି ତାକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମୁଁ ଏଠି କଷି ଦେଇଛି। ତାପରେ ସୋରିଷ ମସଲା ବଟାର ପାଣି ଯେଉଁଟା, ସେଇଟା ମୁଁ ଫୋପାଡ଼େ ନା, ସେଇ ପାଣିଟାକୁ ଟିକେ ଦେଇକି ଟିକେ କଷିଦେଲା ପରେ ଏଠି ମୁଁ ସଜନା ଛୁଇଁ ମସଲା ଦେଇକି ଟିକେ ଭାଜିଦେଲି। ତାପରେ ଦେଖନ୍ତୁ, ଏଠି ଭାଜି ହେଇ ଆସିଲାଣି। ଭାଜି ହେଇ ଆସିଲା ପରେ ଟିକେ ଆଉ ଘୋଡ଼େଇ ଦିଅନ୍ତୁ, ସିଝିଯିବ। ଲାଷ୍ଟକୁ ମୁଁ ଏଠି ଟମାଟୋ ଆଡ଼୍ କରିଛି। ଛୁଇଁ ଭଜା ହେଇଛି, ଯଦି ଟମାଟୋ ଟିକେ ନ ପଡ଼ିଛି ତ ଭଲ ଲାଗିବନି। ପକାଇଦେଲା ପରେ ଏଠି ମୋର ଭଜା ରେଡ଼ି ହେଇଗଲା। ତାପରେ ଚାଲନ୍ତୁ କଲରା ଭାଜିବା। ସେଇ କଢ଼େଇରେ ତାକୁ ଟିକେ ଧୋଇକି ସେଇଥିରେ ଟିକେ ଆଉ ଟିକେ ତେଲ ଦେଇଦେଲି। ସେଥିରେ କଲରା, ଆଳୁ, ସେଥିରେ ରସୁଣ କଟା, ପିଆଜ କଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆପଣମାନେ କ'ଣ ଭାଜିଲେ ଏତେ ସାରା ଜିନିଷ ମାନେ ଗୋଟେ ଗୋଟେ ପକାଇବା ଦରକାର, ଏକାଥରେ ମିକ୍ସ କରିକି ଆପଣ ଭାଜିପାରିବେ। ମୁଁ ଏଠି ମିକ୍ସ କଲା ପରେ ତେଲ ଗରମ କରିକି ଟିକେ ସୋରିଷ, ଲଙ୍କା ଫୁଟେଇଦେଲି। ତାପରେ ସବୁ ତକ କଲରା ପକାଇଦେଲି। ଏଠି କଲରାକୁ ଘୋଡ଼େଇକି ଟିକେ ଭାଜିଦେଲି। ଟିକେ ଟାଇମ୍ ଲାଗେ କଲରା ଭଜା ହେବା ପାଇଁକି, ପୋଡ଼ ପୋଡ଼ ହେଇକି ନ ଭାଜିଲେ ଭଲ ଲାଗିବନି। ତାକୁ ଏବେ ଦେଖନ୍ତୁ, ପୋଡ଼ ପୋଡ଼ କରିକି ମୁଁ ଭାଜି ସାରିଲିଣି। ଏବେ ଏଠି କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରିକି କାଟିଦେଲି। ତା ସହିତ ପିଆଜ ବି କାଟିଦେଲି ଆଉ ହାଲକା ଟିକେ ମିକ୍ସଚର୍ ଏଠି ମୁଁ ଦେଇକି ସାଲାଡ଼ ବନେଇ ଦେଇଛି। ଆଜି ପଖାଳ ଦିବସ ପାଇଁ ମୋର ପଖାଳ ଥାଳି ରେଡ଼ି ହେଇଯାଇଛି। ଆପଣମାନେ ଆଜି କ'ଣ କ'ଣ କରିଛନ୍ତି? ମୁଁ ତ ଖାଲି ସିମ୍ପଲ୍ କରି। ବର୍ଷା ବି ବହୁତ ଜୋର ହେଉଛି, ଥଣ୍ଡା ତ ଲାଗୁଥିଲା, ଫିର୍ ବି ପଖାଳ ଦିବସ ମାନେ ଟିକେ ପଖାଳ ଖାଇବା ତ ନିହାତି ଦରକାର। ମୋର ଏଠି ଦେଖନ୍ତୁ, ପଖାଳ ଥାଳି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା?